ତୁହାକୁ ତୁହା ଜେରା ପରେ ବି ମନ୍ତ୍ରୀଙ୍କ ହତ୍ୟାକାଣ୍ଡର ରହସ୍ୟ ଖୋଲିପାରୁନି କ୍ରାଇମବ୍ରାଞ୍ଚ। ଗୁଜରାଟରେ ହେଲା ଗୋପାଳର ପ୍ରଥମ ପର୍ଯ୍ୟାୟ ପଲିଗ୍ରାଫ ଟେଷ୍ଟ। କାଲି ସ୍ୱାସ୍ଥ୍ୟ ପରୀକ୍ଷା ପରେ ହେବ ନାର୍କୋ ଟେଷ୍ଟ। ସାମ୍ନାକୁ ଆସିପାରେ ଗୁଳି ମାରିବାର ପ୍ରକୃତ ଗୁମର। ଝାରସୁଗୁଡ଼ା ସର୍ବାହାଲରେ ଭାବ ବିହ୍ୱଳ ପରିବେଶରେ ନବ ଦାସଙ୍କ ଦ୍ୱାଦଶାହ। ଶ୍ରଦ୍ଧାଞ୍ଜଳି ଦେବା ସହିତ ପରିବାରକୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାପାଙ୍କ କଥା ମନେ ପକାଇ କାନ୍ଦି ପକାଇଲେ ପୁଅ ଝିଅ। କହିଲେ, ଝାରସୁଗୁଡ଼ାବାସୀ ଥିଲେ ନବ ଦାସଙ୍କ ପରିବାର, ବିକାଶକୁ ଦେଉଥିଲେ ଗୁରୁତ୍ୱ। ପ୍ରେମ ଦିବସରେ ଗାଈକୁ କର ଆଲିଙ୍ଗନ। କେନ୍ଦ୍ର ପଶୁ କଲ୍ୟାଣ ବୋର୍ଡର ଚିଠି ନେଇ ବଢ଼ିଲା ବିବାଦ। ଭାଲେଣ୍ଟାଇନ୍ ଡେକୁ ନେଇ ଆରମ୍ଭ ହେଲା ରାଜନୈତିକ ବୟାନବାଜି। କଂଗ୍ରେସ ଓ ବାମ ଦଳର ନେତାଙ୍କ ବିରୋଧ ସମର୍ଥନ କଲା ବିଜେପି। କାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଗସ୍ତ ପାଇଁ ହେଲା କାରକେଡ୍ ରିହର୍ସାଲ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେବେ ଦ୍ରୌପଦୀ ମୁର୍ମୁ। ରହିଛି ସହପାଠିନୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ମହଙ୍ଗା ମାଡ଼ ସହିତ ଘୋର ଆର୍ଥିକ ସଙ୍କଟରେ ପାକିସ୍ତାନ। 27%କୁ ଟପିଲା ମୁଦ୍ରାସ୍ଫୀତି। ଏପଟେ ଖାଲି ହେଉଛି ବୈଦେଶିକ ମୁଦ୍ରା ଭଣ୍ଡାର। 10 ଦିନର ଆଲୋଚନା ପରେ ବି ସହାୟତା ପାଇଁ ରାଜି ହେଉନି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ଚୀନ ମଧ୍ୟ ବଢ଼ାଉନାହିଁ ସହଯୋଗର ହାତ। ରାତି ଭିତରେ ବଦଳିଗଲା ଅଭିଯୁକ୍ତର ଚେହେରା। ବସ୍ତା ଅମର୍ଦ୍ଦା ରୋଡରେ କୋଟିଏ ଟଙ୍କାର ଅଫିମ ଜବତ ଘଟଣାରେ 2 ଦିନରେ ଦୁଇ ଅଭିଯୁକ୍ତର ଫଟୋ ପରିଚୟ ଦେଖାଇଲା ଅବକାରୀ ବିଭାଗ। କାହିଁକି, କେଉଁ କାରଣରୁ ଏଭଳି ହେଲା, ବଢ଼ିଲା ଚର୍ଚ୍ଚା।